Formatting cells. Cell formatting କରିବା ପାଇଁ ଡିଫରେଣ୍ଟ କମାଣ୍ଡସ୍ ଯାହାକି ଆଭେଲେବୁଲ୍ ଅଛି ହୋମ୍ ମେନୁରେ। ହୋମ୍ ମେନୁରେ ଡିଫରେଣ୍ଟ କମାଣ୍ଡସ୍ ଗ୍ରୁପ୍ ହିସାବରେ, ଯେମିତିକି ଫଣ୍ଟ, ଆଲାଇନମେଣ୍ଟ, ନମ୍ବର୍ସ, ଷ୍ଟାଇଲ୍, ଏଇ ହିସାବରେ ଆମେ ଡିଫରେଣ୍ଟ କମାଣ୍ଡକୁ ଫର୍ମାଟିଂରେ ବ୍ୟବହାର କରିପାରିବା। ସାଧାରଣତଃ ଫର୍ମାଟିଂ କରିବା ପାଇଁ କୌଣସି କମାଣ୍ଡକୁ ଆମେ ଡାଇରେକ୍ଟ ୟୁଜ୍ କରିପାରିବା ଫ୍ରମ୍ ହୋମ୍ ମେନୁ, ଅଦରୱାଇଜ୍ ଆମେ ଡାଇଲଗ୍ ବକ୍ସ ଥ୍ରୁରେ ମଧ୍ୟ ଫର୍ମାଟ୍ କରିପାରିବା। ତ ଫର୍ମାଟ୍ ଡାଇଲଗ୍ ବକ୍ସ ଆଣିବା ପାଇଁ ଡିଫରେଣ୍ଟ ପ୍ରୋସେସ୍ ଅଛି, ଯେମିତିକି ଫଣ୍ଟ ଇଏ ଅଛି, ଫଣ୍ଟ ଗ୍ରୁପ୍ ଅଛି। ତ ଏଇ ଯେଉଁ ଫଣ୍ଟ ଗ୍ରୁପ୍ ଅଛି, ତ ଏଇ ଯେଉଁ ଗ୍ରୁପ୍ରେ ଯେଉଁ ରାଇଟ୍ କର୍ଣ୍ଣରରେ ଗୋଟେ ଲଞ୍ଚର ବଟନ୍ ଅଛି, ଯାହା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ସାରିଛେ। ତ ଲଞ୍ଚର ବଟନ୍ ଯିଏକି ଡାଇଲଗ୍ ବକ୍ସକୁ ଓପନ୍ କରିପାରେ। ତ ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ ଆମେ ଏଇ ଲଞ୍ଚର ବଟନ୍ ୟୁଜ୍ କରିବା। ସିମ୍ପଲ୍ ଲଞ୍ଚର ବଟନ୍ ଉପରେ କ୍ଲିକ୍ କଲେ ତ ଡାଇଲଗ୍ ବକ୍ସ ଆମେ ପାଇବା। ତ ସେ ଯେଉଁ ଡାଇଲଗ୍ ବକ୍ସ ଆସିବ, ଡାଇଲଗ୍ ବକ୍ସରେ ଫଣ୍ଟ ଦେଖ, ଫଣ୍ଟର ଗ୍ରୁପ୍ ସିଲେକ୍ଟ ହେଇକି ଆସିଛି। ଯେହେତୁ ଆମେ ଫଣ୍ଟର ଗ୍ରୁପ୍ରୁ ଲଞ୍ଚର ବଟନ୍କୁ ଷ୍ଟାର୍ଟ କଲେ, ତ ଯେଉଁ ଡାଇଲଗ୍ ବକ୍ସ ଆସିଲା, ଫର୍ମାଟିଂ ସେଲ୍ସ ଡାଇଲଗ୍ ବକ୍ସ ଆସିଲା, ତା ମଧ୍ୟରେ ଫଣ୍ଟ ଟ୍ୟାବ୍ଟି ସିଲେକ୍ଟ ହେଇକି ବାଇ ଡିଫଲ୍ଟ ଅଛି। ସେହିପରି ଯଦି ଆଲାଇନମେଣ୍ଟକୁ ଆମେ ଡାଇଲଗ୍ ବକ୍ସ ଲଞ୍ଚର ଓପନ୍ କରୁଛେ, ଦେଖ ଆଲାଇନମେଣ୍ଟଟାକୁ ମଧ୍ୟ ସିଲେକ୍ଟ କରି ରଖିଛି। ସେହିପରି ନମ୍ବର। ତ ଏ ଭାବରେ ଆମେ ଡାଇଲଗ୍ ବକ୍ସ ଥ୍ରୁରେ ମଧ୍ୟ କମାଣ୍ଡକୁ ୟୁଜ୍ କରିପାରିବା। ଫର୍ମାଟ୍ କମାଣ୍ଡ ଯାହାକି ହୋମ୍ ମେନୁର ସେଲ୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି, ସେ ଜାଗାରେ ଫଣ୍ଟ ଯେଉଁ ଡ୍ରପ୍ ଡାଉନ୍ ଲିଷ୍ଟରୁ ଫର୍ମାଟ୍ ସେଲ୍ ଅପସନ୍ ଉପରେ ଯଦି ଆମେ କ୍ଲିକ୍ କରୁଛେ, ଦେନ୍ ତ ସେଇ ଟାଇପ୍ର ସେମିତି ଡାଇଲଗ୍ ବକ୍ସ ଆସୁଛି, ଯେଉଁଥିରେ କି ଡିଫରେଣ୍ଟ ଟ୍ୟାବ୍ ସବୁ ଅଛି, number, alignment, font, border, fill ଆଉ ପ୍ରୋଟେକ୍ସନ୍। ଏସବୁକୁ ନେଇକି ଆମେ ସେଲ୍କୁ ଫର୍ମାଟିଂ କରିବା ବା ଡେକୋରେଟିଂ କରିବା। ତ ଆମର ଡକୁମେଣ୍ଟ ବା ଡାଟା ଅନୁସାରେ ଆମେ ତାକୁ ଫର୍ମାଟିଂ କରିପାରିବା। ଫର୍ମାଟିଂ କରିବା ପାଇଁ ପ୍ରଥମେ ଦେଖିବା ଫଣ୍ଟ ଫର୍ମାଟିଂ। ସାଧାରଣତଃ ଫଣ୍ଟ ଫର୍ମାଟିଂ କରିବାକୁ ହେଲେ ଆମକୁ ଯାହା ଆମେ ଫର୍ମାଟିଂ କରିବାକୁ ହେଲେ ଫାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ which cell we want to format. First ସେ ସେଲ୍କୁ ଆମକୁ ଫର୍ମାଟ୍ କରି ସିଲେକ୍ଟ କରିବାକୁ ପଡ଼ିବ। Then after the selection you choose any of the command from menus. ଆମେ ଯେକୌଣସି ମେନୁଜରୁ କିଛି କମାଣ୍ଡକୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଆମେ ଫଣ୍ଟର ଫେସ୍କୁ ଆମେ ଚେଞ୍ଜ କରିବାକୁ ଚାହିଁବା। ସପୋଜ୍ ଏ ଜାଗାରେ ଆମେ ଫଣ୍ଟର ଫଣ୍ଟ ନେମ୍ ଯେଉଁ ବାଇ ଡିଫଲ୍ଟ ଅଛି, ଏଠି କାଲିବ୍ରି ଅଛି। ତାର ରାଇଟ୍ ସାଇଡ଼୍ରେ ଯେଉଁ ଆରୋ ବଟନ୍ ଅଛି, ରାଇଟ୍ ସାଇଡ଼୍ରେ ଯେଉଁ ଆରୋ ମାର୍କ ଅଛି, ଏ ଯେଉଁ ଆରୋ ବଟନ୍ଟି ଅଛି, ଯଦି ଆମେ ସେ ଆରୋ ବଟନ୍ ଉପରେ କ୍ଲିକ୍ କରୁଛେ, ତାହେଲେ ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ଆମକୁ ଶୋ କରୁଛି। ଏ ଡ୍ରପ୍ ଡାଉନ୍ ଲିଷ୍ଟରେ ବହୁତ ଗୁଡ଼ାଏ ହଣ୍ଡ୍ରେଡ଼୍ସ ଅଫ୍ ଫଣ୍ଟର ଡିଫରେଣ୍ଟ ଫଣ୍ଟ ସବୁ ଅଛି। ତା ମଧ୍ୟରୁ ଆମକୁ ଆବଶ୍ୟକ ଅନୁସାରେ ଆମେ କୌଣସି ଗୋଟେ ଫଣ୍ଟକୁ ସିଲେକ୍ଟ କରିପାରିବା। ସପୋଜ୍ ଏ ଜାଗାରେ ସପୋଜ୍ ଆମେ ଆଲଜେରିଆନ୍ ଫଣ୍ଟ ଏଠି ସିଲେକ୍ଟ କରୁଛେ, ତ ଏକ୍ଜାକ୍ଟଲି ତ ସେ ଟାଇପ୍ର ସେ ଫଣ୍ଟକୁ ସେ ଚେଞ୍ଜ ହେଇଗଲା। ବର୍ତ୍ତମାନ ଦେଖ, ଆମେ ଏଠି ଆଉ ଗୋଟେ ଫ୍ୟାସିଲିଟି ଯିଏକି ଆମେ କ'ଣ କରୁଛେ ନା, କୌଣସି ଫଣ୍ଟ ଉପରେ ଯଦି ମାଉସ୍ ପଏଣ୍ଟର ରଖୁଛେ, ଡାଇରେକ୍ଟ ଆମେ ପ୍ରିଭ୍ୟୁ ଦେଖିପାରୁଛେ। ତ ଆମ ୱାର୍କ ବୁକ୍ରେ ଏକ୍ଜାକ୍ଟଲି ସେମ୍ ଲାଇନ୍ ବା ସେଲ୍ର ଡେଟା ଚେଞ୍ଜ ହେଇକି ଦେଖାଯାଉଛି। ତ ସେ ଜାଗାରେ ଆମେ ଦେଖିକି ମଧ୍ୟ ଯେଉଁ ଫଣ୍ଟଟାକୁ ଚାହିଁବା, ସେ ଫଣ୍ଟଟାକୁ ସିଲେକ୍ଟ କରିପାରିବା। ଦେନ୍ ଆସିବା ଫଣ୍ଟର ସାଇଜ୍। ଫଣ୍ଟ ସାଇଜ୍ ଏ ଜାଗାରେ ବାଇ ଡିଫଲ୍ଟ ଅଛି 12 ସାଇଜ୍ ଅଛି। ଯଦି ଆମେ ତାର ଡାହାଣ ପଟେ ଯେଉଁ ଡ୍ରପ୍ ଡାଉନ୍ ଆରୋ ଅଛି, ସେଠି କ୍ଲିକ୍ କଲେ ଏଠି numbers of pre defined size display କଲା, 8, 9, 10 ଏଇ ଟାଇପ୍ର ଡିସପ୍ଲେ କଲା 72 ପର୍ଯ୍ୟନ୍ତ। ଆ ଭିତରୁ ଆମେ କୌଣସି ସାଇଜ୍ ଆମେ ଚୁଜ୍ କରିପାରିବା ଆମର ଯାହା ଆବଶ୍ୟକ ଅଛି। ଚୁଜ୍ କରିସାରିଲା ପରେ ଦେନ୍ କ୍ଲିକ୍ କଲେ ତ ସେଇଟା ଆକ୍ସେପ୍ଟ ହେଲା, ଦେନ୍ ଚେଞ୍ଜ ହେଇଗଲା। ସପୋଜ୍ କୌଣସି ସାଇଜ୍ ଆ ଦେହରେ ଆଭେଲେବୁଲ୍ ନାହିଁ, ଯଦି ଆମେ କିଛି ସାଇଜ୍ ଦେବାକୁ ଚାହୁଁଛେ, ଆଭେଲେବୁଲ୍ ନାହିଁ, ସପୋଜ୍ 24 ପରେ 26 ଅଛି, ସପୋଜ୍ 25 ମୋତେ ଦେବାର ଅଛି, ତ ଏ ଜାଗାରେ 25 ମଧ୍ୟ ଆମେ ସେ ଡାଇରେକ୍ଟ ସେ ବକ୍ସରେ 25 ଲେଖି ଏଣ୍ଟର ପ୍ରେସ୍ କଲେ ତ 25କୁ ମଧ୍ୟ ଚେଞ୍ଜ ହେଇପାରିବ। ଏଇ ଟାଇପ୍ର ଆମେ ସାଇଜ୍କୁ ଚେଞ୍ଜ କରିପାରିବା। ଦେନ୍ ବର୍ତ୍ତମାନ ଆସିବା ଫଣ୍ଟର ଷ୍ଟାଇଲ୍। ସାଧାରଣତଃ ଫଣ୍ଟ ଷ୍ଟାଇଲ୍ ବୋଲ୍ଡ, ଇଟାଲିକ୍ ଆଉ ଅଣ୍ଡରଲାଇନ୍। ବୋଲ୍ଡ କହିଲେ ଯିଏକି ଡିପ୍ ଅକ୍ଷରରେ ଆସିବ, ଡିସପ୍ଲେ ଆସିବ। ଦେନ୍ କଣ୍ଟ୍ରୋଲ ଆଣ୍ଡ ବି ମଧ୍ୟ ପ୍ରେସ୍ କରିକି ଆମେ ବୋଲ୍ଡ ୟୁଜ୍ କରିପାରିବା।
ସେମିତି କଣ୍ଟ୍ରୋଲ ଆଣ୍ଡ ଆଇରେ ହେଲା ଇଟାଲିକ୍ ୟୁଜ୍ କରିପାରିବା, କଣ୍ଟ୍ରୋଲ ଆଣ୍ଡ ୟୁରେ ଅଣ୍ଡରଲାଇନ୍ ୟୁଜ୍ କରିପାରିବା। ସପୋଜ୍ ଆମେ ବୋଲ୍ଡ ଅପସନ୍ ଉପରେ କ୍ଲିକ୍ କରୁଛେ, ତ ଫଣ୍ଟଟା ବୋଲ୍ଡ ହିସାବରେ ଡିସପ୍ଲେ କରୁଛି। ପୁଣି ଥରେ ଯଦି ଆମେ ତାକୁ ରିମୁଭ୍ କରିବାକୁ ଚାହୁଁଛେ, ବୋଲ୍ଡ ଦରକାର ନାହିଁ, ନର୍ମାଲ୍ ଦରକାର, ତ ନର୍ମାଲ୍ ପାଇଁ ପୁଣି ଥରେ ସେ ବୋଲ୍ଡ ଅପସନ୍ ଉପରେ କ୍ଲିକ୍ କଲେ ନର୍ମାଲକୁ ଆସିପାରିବା। ସେମିତି ଇଟାଲିକ୍, ଆଉ ଇଟାଲିକ୍ ପୁଣି ଆଉ ଥରେ କ୍ଲିକ୍ କଲେ ଇଟାଲିକ୍ ମଧ୍ୟ ରିମୁଭ୍ କରିପାରିବା। ଅଣ୍ଡରଲାଇନ୍ ମଧ୍ୟ ଆମେ ସେମିତି ୟୁଜ୍ କରିପାରିବା। ତ ଅଣ୍ଡରଲାଇନ୍ର ରାଇଟ୍ରେ ଯେଉଁ ଡ୍ରପ୍ ଡାଉନ୍ ଲିଷ୍ଟ ଅଛି, ଆମେ ଅଣ୍ଡରଲାଇନ୍ର ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିପାରିବା, ଡବଲ୍ ଅଣ୍ଡରଲାଇନ୍ ବା ସିଙ୍ଗଲ୍ ଅଣ୍ଡରଲାଇନ୍ ୟୁଜ୍ କରିପାରିବା। ଦେନ୍ ଆସିବା ଫର୍ମାଟିଂର ଆଉ ଗୋଟେ ଏଠି ଅପସନ୍ ଅଛି, ଯାହାକୁ ଆମେ ଯେଉଁ ଫଣ୍ଟର ସାଇଜ୍ ଆମେ ଚେଞ୍ଜ କରିପାରୁଛେ। ଏଠି ତ ଡ୍ରପ୍ ଡାଉନ୍ ଲିଷ୍ଟ ବକ୍ସ ଥ୍ରୁରେ ଆମେ ଚେଞ୍ଜ କରିପାରୁଛେ। ତା ସହିତ ଏଠି ଦୁଇଟା ଡାଇରେକ୍ଟ ବଟନ୍ ଅଛି, ଯେଉଁଟାକି ଇନକ୍ରିଜ୍ ଫଣ୍ଟ ଅଛି ଆଉ ଡିକ୍ରିଜ୍ ଫଣ୍ଟ ଅଛି। ଏ ଇନକ୍ରିଜ୍ ଫଣ୍ଟରେ ଆମେ ଫଣ୍ଟକୁ ଇନକ୍ରିଜ୍ କରିପାରିବା, ଡିକ୍ରିଜ୍ ଫଣ୍ଟରେ ମଧ୍ୟ ଫଣ୍ଟକୁ ଡିକ୍ରିଜ୍ କରିପାରିବା। ତ ଏ ପ୍ରକାର ଆମେ ଫଣ୍ଟକୁ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିପାରିବା। ଦେନ୍ ବର୍ତ୍ତମାନ ଆସିବା ଫଣ୍ଟର କଲର୍। ଫଣ୍ଟ କଲର୍କୁ ଆମେ ଚେଞ୍ଜ କରିବା ପାଇଁ ହେଲେ ଏକ୍ଜାକ୍ଟଲି ଆମକୁ ଫାଷ୍ଟ ସେଲ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ସିଲେକ୍ଟ ପରେ ବାଇ ଡିଫଲ୍ଟ ଯେଉଁ ଫଣ୍ଟର କଲର୍ ଅଛି ତା ଉପରେ କ୍ଲିକ୍ କଲେ ସେ କଲର୍ଟା ଡିସପ୍ଲେ ହେବ। ଅଦରୱାଇଜ୍ ଆମକୁ ଡ୍ରପ୍ ଡାଉନ୍ ଯେଉଁ ଆରୋ ଅଛି ତା ଉପରେ କ୍ଲିକ୍ କରିକି ଫଣ୍ଟ ଆମେ କଲର୍ ଚୁଜ୍ କରିପାରିବା, କଲର୍ ପ୍ୟାଲେଟ୍ ମଧ୍ୟରୁ କଲର୍ ଚୁଜ୍ କରିପାରିବା। ଯଦି ମୋର୍ କଲର୍ ଆବଶ୍ୟକ ଅଛି, ମୋର୍ କଲର୍ ପ୍ୟାଲେଟ୍ର ଯେଉଁ ମୋର୍ କଲର୍ ଅପସନ୍ ଅଛି ତା ଉପରେ କ୍ଲିକ୍ କଲେ ଆମେ ବହୁତ ଗୁଡ଼ାଏ କଲର୍ ଏ ଜାଗାରେ ଡିସପ୍ଲେ ହେବ, ତା ମଧ୍ୟରୁ ମଧ୍ୟ କୌଣସି କଲର୍ ଆମେ ଚୁଜ୍ କରିପାରିବା। ଫାଇନାଲି କିଛି କଲର୍ ଆମକୁ ସିଲେକ୍ଟ କରିସାରିଲା ପରେ ଦେନ୍ ଆମେ ଓକେ ବଟନ୍ ଉପରେ କ୍ଲିକ୍ କଲେ ତ ସେଇ କଲର୍ରେ ସେ ଚେଞ୍ଜ ହେଇଯିବ। ସେହିପରି ଆମେ ଫର୍ମାଟିଂରେ ଯଦି ବ୍ୟାକଗ୍ରାଉଣ୍ଡ, ସେଲ୍ର ବ୍ୟାକଗ୍ରାଉଣ୍ଡ ଆମକୁ ଚେଞ୍ଜ କରିବାର ଅଛି, ସେଲ୍ର ବ୍ୟାକଗ୍ରାଉଣ୍ଡ ମଧ୍ୟ ଆମେ ଚେଞ୍ଜ କରିପାରିବା। ଏଠି ଫିଲ୍ କଲର୍ରେ କଲର୍କୁ ଫିଲ୍ କରିପାରିବା। ସିମ୍ପଲ୍ ଏଠି ୟେଲୋ କଲର୍ ଅଛି, ଯାହାକୁ ଆମେ ହାଇଲାଇଟିଂ ଟାଇପ୍ର ୟୁଜ୍ କରିପାରିବା। ଅଦରୱାଇଜ୍ ଏଠି ବ୍ୟାକଗ୍ରାଉଣ୍ଡ ଆମେ କୌଣସି କଲର୍ ଏଠି ଚୁଜ୍ କରିପାରିବା ବ୍ୟାକଗ୍ରାଉଣ୍ଡ ହିସାବରେ। ଓକେ, ବର୍ତ୍ତମାନ ଦେଖିବା ଆଲାଇନମେଣ୍ଟ। ତ ଫର୍ମାଟ୍ ଆଲାଇନମେଣ୍ଟରେ ଆମେ ଏଠି ସେଲ୍ ଯେଉଁ ଡାଟା ଅଛି ତାକୁ ଆମେ ଆଲାଇନ୍ସ କରିପାରିବା, ଲେଫ୍ଟ ଆଉ ରାଇଟ୍ ଆଉ ସେଣ୍ଟର। ଯେଉଁ ସେଲ୍ରେ ଡାଟା ଅଛି ସେଲ୍ ଭିତରେ ଆମେ ତାକୁ ଆରେଞ୍ଜ କରିବାକୁ ପଡ଼ିବ। ସେଲ୍ର ସପୋଜ ଯଦି ଆମେ ସେଲ୍ଟାକୁ ଟିକେ ବଡ଼ ସାଇଜ୍ ମୁଁ କରୁଛି, ବର୍ତ୍ତମାନ ଦେଖିପାରିବ ଏଇ ଯେଉଁ ସେଲ୍ରେ ଆମେ ଯେଉଁ ବର୍ତ୍ତମାନ ଡେଟା ଅଛି, ସାଧାରଣତଃ ବଟମ୍ ଆଉ ରାଇଟ୍ ଆଲାଇନମେଣ୍ଟ, ସରି, ବଟମ୍ ଆଉ ଲେଫ୍ଟ ଆଲାଇନମେଣ୍ଟରେ ଅଛି, ବଟମ୍ ଲେଫ୍ଟରେ ଅଛି, ତାର ଆଲାଇନମେଣ୍ଟ ଆମେ ଚେଞ୍ଜ କରିପାରିବା। ସପୋଜ ଆମେ ସେଣ୍ଟର କରିବାକୁ ଚାହୁଁଛେ, ତ ଏଠି ସେଣ୍ଟର ଆଲାଇନମେଣ୍ଟକୁ ଆଣିପାରିବା। ବର୍ତ୍ତମାନ center and left, sorry, middle and ଲେଫ୍ଟରେ ଅଛି। ଯଦି ମିଡ଼ିଲ୍ ଆଣ୍ଡ ସେଣ୍ଟରକୁ ଆଣିବା, ତାହେଲେ ଏଠି ସେଣ୍ଟର ଆଲାଇନମେଣ୍ଟ ଚୁଜ୍ କରିପାରିବା। ତ ଏ ଜାଗାରେ left alignment, center alignment, right alignment, then ଏଠି ଟପ୍ ଆଲାଇନମେଣ୍ଟ, ମିଡ଼ିଲ୍ ଆଲାଇନମେଣ୍ଟ ଆଉ ବଟମ୍ ଆଲାଇନମେଣ୍ଟ ଅଛି। ତ ଆକୁ ଆମେ ଆରେଞ୍ଜ କରିକି ଏକ୍ଜାକ୍ଟଲି ପୋଜିସନକୁ ତାର ଚେଞ୍ଜ କରିପାରିବା। ଯେଉଁ ଡେଟା ସେଲ୍ ମଧ୍ୟରେ ଅଛି ତାକୁ ଆମେ ଆରେଞ୍ଜ କରିପାରିବା। ସେଭଳି ଟେକ୍ସଟ ଯେଉଁ ଆମେ ଲେଖିଛେ, ସେଲ୍ ମଧ୍ୟରେ ଯେଉଁ ଟେକ୍ସଟ ଲେଖିଛେ ତାର ଡିରେକ୍ସନ୍ ମଧ୍ୟ ଚେଞ୍ଜ କରିପାରିବା। ସପୋଜ କିଛି ଟେକ୍ସଟର ଆମେ ଡିରେକ୍ସନ୍ ଚେଞ୍ଜ କରିବାକୁ ଚାହୁଁଛେ, ଆମେ ସେଟ୍ ଟେକ୍ସଟକୁ ସିଲେକ୍ଟ କରିକି ଏଠି ଡିରେକ୍ସନ୍କୁ କ୍ଲିକ୍ କରିକି ଡିରେକ୍ସନ୍ ମଧ୍ୟ ଚେଞ୍ଜ କରିପାରିବା। ଏଠି ଡିଫରେଣ୍ଟ ପ୍ରି ଡିଫାଇନ୍ ଡିରେକ୍ସନ୍ ଅଛି, ତ ଏ ଟାଇପ୍ର ଆମେ ଡିରେକ୍ସନ୍ ଚେଞ୍ଜ କରିପାରିବା। ତ ଟେକ୍ସଟ ଡିରେକ୍ସନ୍, ବର୍ତ୍ତମାନ ଟେକ୍ସଟ ଡିରେକ୍ସନ୍ର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଅଛି, ଯେମିତିକି ଆଙ୍ଗେଲ, କାଉଣ୍ଟର କ୍ଲକ୍ ୱାଇଜ୍ ଅଛି, ତାପରେ କ୍ଲକ୍ ୱାଇଜ୍ ଅଛି, ଭର୍ଟିକାଲ ଟେକ୍ସଟ ଅଛି। ସପୋଜ ଆମେ ଭର୍ଟିକାଲ କରିବା ତ ସିଧା ଭର୍ଟିକାଲ ଏଠି ସେ ଡିସପ୍ଲେ ହେବ। ହରାଇଜେଣ୍ଟାଲ ବି ଅଛି। ହରାଇଜେଣ୍ଟାଲ ତ ବାଇ ଡିଫଲ୍ଟ ଆମର ଆସେ ହରାଇଜେଣ୍ଟାଲ। ତ ଏଠି ଡିଫରେଣ୍ଟ ରୋଟେଟ୍ ଅପ୍ ଅଛି। ତ ଏଇ ଟାଇପ୍ର ବହୁତ ଗୁଡ଼ାଏ ଫର୍ମାଟିଂ ଅଛି, ଯେଉଁ ଫର୍ମାଟିଂ ଆମେ ଚୁଜ୍ କରିକି ସିଲେକ୍ଟ କରିପାରିବା। ଯଦି ଆମେ କୌଣସି ଫର୍ମାଟିଂ ଆବଶ୍ୟକ ନାହିଁ ଯାହାକୁ ଆମେ ସିଲେକ୍ଟ କରିଛେ, ଏଗେନ୍ ସେଇ ଅପସନ୍ ଉପରେ ଯଦି କ୍ଲିକ୍ କରୁଛେ ସେଟା ପୁଣି ଥରେ ଡିଜେବୁଲ୍ ହେଇପାରିବ।
ଓକେ, ବର୍ତ୍ତମାନ ନେକ୍ସଟ ଅପସନ୍ ଦେଖିବା, decrease indent and increase indent. Indent କହିଲେ କ'ଣ? ଯଦି ଆମେ ସେଲ୍ ଭିତରେ ଯେଉଁ ଡାଟା ଅଛି, ଆମେ ଯେଉଁ ସେଲ୍ ଭିତରେ ଡାଟା ରଖିଛେ, ତାର ଯଦି ଇଣ୍ଡେଣ୍ଟସନ୍ ଆମେ ଚେଞ୍ଜ କରିବାକୁ ଚାହିଁବା, ସପୋଜ୍ ଲାଇନ୍କୁ ଲାଗିକି ଅଛି ଡାଟା, ସପୋଜ୍ ଯେଉଁ ସେଲ୍ ଆମେ ସିଲେକ୍ଟ କରିଛେ ତାର ଡାଟା ଲାଇନ୍କୁ ଲାଗିକି ଅଛି ବର୍ଡ଼ରକୁ, ସପୋଜ୍ ଆମେ ବର୍ଡ଼ରକୁ କିଛି ସ୍ପେସ୍ ଦେବା, ତ ଏଠି ଇନକ୍ରିଜ୍ ଇଣ୍ଡେଣ୍ଟ ଆମେ ୟୁଜ୍ କରିପାରିବା। ତ ଏଠି ଏକ୍ସଟ୍ରା ସ୍ପେସ୍ ଆମେ ମାର୍ଜିନ୍କୁ ଛାଡ଼ିକି ଏକ୍ସଟ୍ରା ସ୍ପେସ୍ ମଧ୍ୟ ଆମେ ଏଠି ୟୁଜ୍ କରିପାରିବା। ଡିକ୍ରିଜ୍ ଇଣ୍ଡେଣ୍ଟରେ ଆମେ ଇଣ୍ଡେଣ୍ଟକୁ ବା ଏକ୍ସଟ୍ରା ସ୍ପେସ୍କୁ ଆମେ ରିମୁଭ୍ କରିପାରିବା, ଇନକ୍ରିଜ୍ ଇଣ୍ଡେଣ୍ଟରେ ଆମେ ଏକ୍ସଟ୍ରା ସ୍ପେସ୍କୁ ଆଡ଼୍ କରିପାରିବା। ତ ଏକ୍ଜାକ୍ଟଲି ଯଦି ଆମକୁ ବର୍ତ୍ତମାନ ସେଲ୍କୁ ମର୍ଜ କରିବାର ଅଛି, ବର୍ତ୍ତମାନ ଦେଖିବା, ସପୋଜ୍ ଆମେ ଚାହିଁବା ଏଇ ପର୍ଯ୍ୟନ୍ତ ସେଲ୍କୁ ଗୋଟିଏ ସେଲ୍ ରହିବ ଆଉ ସେ ଡାଟା ସେଣ୍ଟରରେ ରହିବ, ତ ମର୍ଜ ଆଣ୍ଡ ସେଣ୍ଟର ଉପରେ ଏଠି କ୍ଲିକ୍ କଲେ ତ ସେଲ୍କୁ ଆମେ ମର୍ଜ କରିପାରିବା। ତ ନମ୍ବର ଅଫ୍ ସେଲ୍କୁ ଆମେ ଗୋଟିଏ ସେଲ୍ରେ କନଭର୍ଟ କରିପାରିଲେ। ତ ନମ୍ବର ଅଫ୍ ସିଲେକ୍ଟେଡ଼ ସେଲ୍କୁ ଗୋଟିଏ ସେଲ୍ରେ କନଭର୍ଟ କରିବାକୁ ହେଲେ, କନଜେକ୍ୟୁଟିଭ୍ ସିଲେକ୍ଟେଡ଼ ସେଲ୍କୁ ଯଦି ଗୋଟିଏ ସେଲ୍ରେ ଆମେ କନଭର୍ଟ କରିବା, ଦେନ୍ ମର୍ଜ ସେଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମର୍ଜ ଆଣ୍ଡ ସେଣ୍ଟର ହେଲେ ଡାଟା ସେଣ୍ଟରରେ ରହିଲା ଆଉ ମର୍ଜ ହେଲା। ଦେନ୍ ତା'ର ଆଲାଇନମେଣ୍ଟ ମଧ୍ୟ ଏଠି ଚେଞ୍ଜ ମିଡ଼ିଲକୁ ଆଣିପାରିବା, ମିଡ଼ିଲ୍ ଆଲାଇନମେଣ୍ଟ କରିକି ମିଡ଼ିଲକୁ ଆଣିପାରିବା। ମର୍ଜର ଡିଫରେଣ୍ଟ ପ୍ରୋସେସ୍ ଅଛି। ସପୋଜ୍ ଆନାଦର ସେଲ୍କୁ ଆମେ ମର୍ଜ କରିବା, ଏ ସେଲ୍କୁ ମର୍ଜ କରିବା, ଏଠି ମୋର ଡିଫରେଣ୍ଟ ପ୍ରୋସେସ୍ ଅଛି। ମର୍ଜ ଆଣ୍ଡ ସେଣ୍ଟର ଅଛି, ମର୍ଜ ଆକ୍ରସ୍ ଅଛି, ମର୍ଜ ସେଲ୍ ଅଛି ଆଉ ଅନମର୍ଜ ଅଛି। ସପୋଜ୍ ଏ ଜାଗାରେ ମର୍ଜ ସେଲ୍ ଉପରେ କ୍ଲିକ୍ କରୁଛେ, ତ ଡାଇରେକ୍ଟ ମର୍ଜ ହେଇଗଲା, ଦ ନମ୍ବର ଅଫ୍ ସେଲ୍ରେ ୱାନ୍ ସେଲ୍ରେ କନଭର୍ଟ ହେଲା, କିନ୍ତୁ ଯେଉଁ ଡାଟା ତା ଭିତରେ ଥିଲା ସେ ସେଣ୍ଟର ରହିଲାନି, ସେ ଲେଫ୍ଟରେ ଅଛି, ଲେଫ୍ଟରେ ଥିଲା, ଲେଫ୍ଟରେ ଅଛି। କିନ୍ତୁ ମର୍ଜ ଆଣ୍ଡ ସେଣ୍ଟରରେ ଡାଟା ସେଣ୍ଟରକୁ ଆସୁଛି, ତ ନମ୍ବର ଅଫ୍ ସେଲ୍କୁ ଆମେ ଗୋଟିଏ ସେଲ୍ରେ କନଭର୍ଟ କରିପାରୁଛେ। ଦେନ୍ ବର୍ତ୍ତମାନ ଆସିବା, ସପୋଜ୍ ମୁଁ ଏକ ଆନାଦର ସିଟ୍ ଇନସର୍ଟ କରୁଛି ନ୍ୟୁ ସିଟ୍ରେ। ସପୋଜ୍ ବର୍ତ୍ତମାନ ଏଇ ଯେଉଁ ନମ୍ବର ଅଫ୍ ସେଲ୍ ମୁଁ ସିଲେକ୍ଟ କଲି, ସପୋଜ୍ A1ରୁ D5 ପର୍ଯ୍ୟନ୍ତ ମୁଁ ସିଲେକ୍ଟ କଲି, ତ ଏଠି ମର୍ଜ ଆକ୍ରସ୍ ଉପରେ ଆମେ କ୍ଲିକ୍ କରିବା। ମର୍ଜ ଆକ୍ରସ୍ ଉପରେ କ୍ଲିକ୍ କଲେ କ'ଣ ହେବ ନା ଏଭ୍ରି ରୋ ମର୍ଜ ହେବ। ତ ସବୁଯାକ ସିଲେକ୍ଟେଡ଼ ସେଲ୍କୁ ମର୍ଜ ନ କରି ସେ ରୋ ୱାଇଜ୍ ସିଲେକ୍ଟେଡ଼ ସେଲ୍କୁ ମର୍ଜ କରିବ। ତ ମର୍ଜ ଆକ୍ରସ୍ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଦେଖିପାରିବା, ତ ରୋ ୱାଇଜ୍ ସେ ସିଲେକ୍ଟ କଲା। ଯଦି ଆମେ ମର୍ଜ ଉପରେ କ୍ଲିକ୍ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା ନା କମ୍ପ୍ଲିଟ୍ ଗୋଟିଏ ସେଲ୍ରେ କନଭର୍ଟ ହେଇଥାନ୍ତା, ସେ ଯେତେ ରୋ ଥାଉ ବା କଲମ୍ ଥାଉ, ଯଦି କଣ୍ଟିନ୍ୟୁସଲି ଅଛି ତାହେଲେ ସେ ସବୁଯାକ ମର୍ଜ ହେଇଥାନ୍ତା। କିନ୍ତୁ ମର୍ଜ ଆକ୍ରସ୍ରେ କ'ଣ ଆସିଲା ନା ସବୁଯାକ ସେଲ୍ ଯେଉଁ ରୋ ୱାଇଜ୍ ମର୍ଜ ହେଲା, ଗୋଟେ ରୋ ଗୋଟେ ସେଲ୍ ଆସିଲା, ଯେତିକି ଆମେ ସିଲେକ୍ଟ କରିଛେ ଗୋଟେ ରୋ ଗୋଟେ ସେଲ୍ ଆସିଲା, ତାକୁ ଆମେ କହୁଛେ ମର୍ଜ ଆକ୍ରସ୍। ଦେନ୍ ତାପରେ ଆସିବା merge cells, merge unmerge cells. Unmerge cell କହିଲେ ଯେଉଁ ସେଲ୍କୁ ଆମେ ମର୍ଜ କରିଛେ ତାକୁ ଆଉ ଥରେ ଯଦି ସେପାରେଟ୍ କରିବାକୁ ଚାହିଁବା ତାହେଲେ ଅନମର୍ଜ ସେଲ୍ ଉପରେ କ୍ଲିକ୍ କଲେ ସେପାରେଟ୍ ହେଇପାରିବ, ଯେମିତି ଆଗରୁ ଥିଲା ସେପାରେଟ୍ ହେଇ ସେଇ ଟାଇପ୍ର ସେପାରେଟ୍ ହେଇପାରିବ, ତାକୁ ଆମେ କହୁଛେ ଅନମର୍ଜ ସେଲ୍।